ମୁହଁ ଖୋଲିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ମୁଁ ଅସନ୍ତୁଷ୍ଟ ନୁହେଁ ବୋଲି ସେ କହିଛନ୍ତି। ଅସନ୍ତୁଷ୍ଟ ଖବରକୁ ଖଣ୍ଡନ କରିଛନ୍ତି। ମୁଁ ଅସନ୍ତୁଷ୍ଟ ନୁହେଁ ବୋଲି କହିଛନ୍ତି, କହିଲେ ବିଧାୟକ ସୁଶାନ୍ତ ସିଂ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୋତେ ସାରା ଓଡ଼ିଶା ଚିହ୍ନିଛନ୍ତି। ମୋତେ ଦରକାର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ମୁଁ କୌଣସି ପଜିଟିଭ୍ କଥା କହିଲେ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଥାନ୍ତି। ମୁଁ ସ୍ୱଇଚ୍ଛାରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲି। ଗତଥର ମୁଖ୍ୟମନ୍ତ୍ରୀ ମୋତେ ଇସ୍ତଫା ଦେବାକୁ କହିନଥିଲେ। ସଂଗଠନରେ କାମ କରିବାକୁ ଚାହୁଁଛି ବୋଲି ଭଟଲି ବିଧାୟକ ସୁଶାନ୍ତ ସିଂ କଳିଙ୍ଗ ଟିଭିକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ତ ଗଲାଥର ମନ୍ତ୍ରିମଣ୍ଡଳ ଯେଉଁ ପରିବର୍ତ୍ତନ ହେଇଥିଲା, ନିଜେ ସ୍ୱଇଚ୍ଛାରେ ମୋର ମାନେ ଛାଡ଼ିଥିଲି। ମୁଖ୍ୟମନ୍ତ୍ରୀ ମୋତେ ଇସ୍ତଫା ଦେବା ପାଇଁ କହିନଥିଲେ, କିନ୍ତୁ ଇସ୍ତଫା ମୁଁ ଦେଇଥିଲି ଏବଂ ପାଣ୍ଡିତ ସଂଗଠନରେ କାମ କରିବାକୁ ମୁଁ ଚାହୁଁଥିଲି। ଦେଖନ୍ତୁ, ମୁଁ ଯିଏ ମୋର ସାଙ୍ଗେ କଥା ହେଉଛି ତାଙ୍କୁ ମୁଁ ବୁଝେଇ ଦେଉଛି, କିନ୍ତୁ କିଛି ଲୋକ ନିଜେ ନିଜ ପ୍ରତିକ୍ରିୟା ଦେଇ ଦେଉଛନ୍ତି। ସେଥିରେ ସମସ୍ତଙ୍କୁ ତ ହଜାର ହଜାର ଲୋକ ସାଙ୍ଗରେ ଆମର ସମ୍ପର୍କ ଅଛି, ଆମେ ସମସ୍ତଙ୍କ ସାଙ୍ଗେ ତ ଯୋଗାଯୋଗ ପାରୁନି। ବିଭିନ୍ନ ଲୋକ ଦେଇ ଦେଇଛନ୍ତି ମତାମତ, ମୁଁ ତାଙ୍କ ସାଙ୍ଗେ ବି କଥା ହେଲିନି। ସୁଶାନ୍ତ ସିଂ କାହିଁକି ଅସନ୍ତୁଷ୍ଟ ହେବ? ସୁଶାନ୍ତ ସିଂ ଅସନ୍ତୁଷ୍ଟ ଥିଲେ ମୁଁ ତ ଦିଲ୍ଲୀରୁ ଆସିକିରି 22 ତାରିଖ ମନ୍ତ୍ରିମଣ୍ଡଳ ବୋଲିକିରି ମିଡ଼ିଆରୁ ଇଏ ହେଇଥିଲା ପରେ ମୁଁ ସୋହେଲାକୁ ପଳେଇ ଆସିଲି। ମୁଁ ସେଠି ଲବି କରିବା ପାଇଁ ରହିନଥାନ୍ତି କି? ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦୃଷ୍ଟିରୁ ଗୋଟେ ମନ୍ତ୍ରୀର କ୍ଷମତାରୁ କମ୍ ଆମକୁ ଇଏ କରୁନାହାନ୍ତି। ଯେଉଁଠି ବି ଯାହା କହିଲେ, ମୁଁ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଶୀତଳ ଷଷ୍ଠୀ ପାଇଁ ବରପାଲି 10 ଲକ୍ଷ ଟଙ୍କା ଚେକ୍ 10 ମିନିଟ୍ ଭିତରେ ଦେଲେ। କୌଣସି ବି କାର୍ଯ୍ୟ ଆମେ କହିଲେ, ଏଇଠି ଆମର ବନ୍ଦପାଲିରେ ବସିଛନ୍ତି ଭାଇମାନେ, ଆଜି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ପାଣି ସେଠି ପହଞ୍ଚୁନି, ମାନେ ଯାଇକରି ଗୋଟେ ହାଇ ଲେଭେଲ୍ ମିଟିଂ କରିକିରି ଇମିଡ଼ିଏଟ୍ ଅର୍ଡ଼ର ଦେଲେ ସେଠି ସର୍ଭେ କରିବା ପାଇଁ। ସର୍ଭେ ଟିମ୍ ଆସିକି ସର୍ଭେ କରୁଛି। ଆମର କୌଣସି କଥାକୁ, ଯେଉଁଟା ପଜିଟିଭ୍ କଥାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ମୁଁ ମାନେ ସାରା ଓଡ଼ିଶା ଆମକୁ ଚିହ୍ନିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆନୁଗତ୍ୟ, ତାଙ୍କର ଯେଉଁ ଆଶୀର୍ବାଦ ଅଛି, ସେତିକି ମୋତେ ଦରକାର। ମୁଁ ବାରମ୍ବାର କହିଯାଇଛି, ମୁଖ୍ୟମନ୍ତ୍ରୀଙ୍କର ବ୍ଲେସିଂ। ୱେଷ୍ଟର୍ଣ୍ଣ ଓଡ଼ିଶାର କୌଣସି ପ୍ରୋବ୍ଲେମ୍ ବି ଆମେ କହିଲେ ଯେଉଁଟା ମାନେ ସମ୍ଭବ ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର କଥା ଶୁଣିବ ବୋଲିକିରି। ନିଜେ 2022ରେ ପଦ ଛାଡ଼ିଛି। ମୁଁ ରେସ୍ କମ୍ପିଟିସନ୍ ରେସ୍ରେ ନାହିଁ। ମୁଁ ଆମର ଯେତିକି ମାନେ ଦେଖିବେ, ମୋର ନବୀନ ପଟ୍ଟନାୟକ ମାନେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ବି ମାନେ ରେଙ୍ଗାଲିରୁ ଧରିକିରି ଦେବଗଡ଼ଠୁ ଧରିକିରି ବଲାଙ୍ଗୀର ପର୍ଯ୍ୟନ୍ତ ଯେଉଁଠି ଯେଉଁ ଫଣ୍ଡ ମୁଁ ମାଗୁଛି, ଏଟା ଦେଉଛନ୍ତି ସବୁଠି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଲେ କହୁଛନ୍ତି, ଆଉ ମୋର କ'ଣ ଦରକାର? ନିଶ୍ଚିତ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଇସଲା ଯେଉଁଟା ହେଇଛି, ସମସ୍ତଙ୍କୁ ସେମାନେ ଭଲ କାମ କରନ୍ତୁ, ଓଡ଼ିଶା ଆଗକୁ ଯାଉ, ଏଇଟା ମୋର ଭାବନା।
ସମ୍ପର୍କରେ ଅଧିକ ଆଲୋଚନା କରିବା ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ସିଧାସଳଖ ଭାବରେ ଭଟଲି ବିଧାୟକ ଯେଉଁଭଳି ମନ୍ତବ୍ୟ ରଖିଛନ୍ତି, ସେ ଅସନ୍ତୁଷ୍ଟ ନାହାନ୍ତି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। କାରଣ କିଏ କେଉଁଠି କିଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି ତାକୁ ନେଇ ସେ ମଧ୍ୟ ନିଜେ ମାନେ ଖୁସି ନାହାନ୍ତି। ଅନ୍ତତଃ ଯେଉଁଭଳି ଭାବରେ ପ୍ରଚାର ହେଉଛି ସେ କଥାଟିକୁ ସେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଛନ୍ତି ଯେ ସେ ମନ୍ତ୍ରୀ ରେସ୍ରେ ନଥିଲେ ଏବଂ ଏଇ ଘଟଣାକୁ ନେଇ ସେ ବିଲକୁଲ ଅସନ୍ତୁଷ୍ଟ ନାହାନ୍ତି।
ମୃଣାଲ, ଆପଣ ଜାଣିଛନ୍ତି, ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମରେ ସୁଶାନ୍ତ ସିଂ, ଯିଏକି ଭଟଲିର ବିଧାୟକ, ମନ୍ତ୍ରିମଣ୍ଡଳରେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚାକୁ ଆଣିଥିଲେ ଏବଂ ଖବର ସାମ୍ନାକୁ ଆଣିଥିଲେ। ସେଇ କ୍ଷଣି ମୁଁ ମଧ୍ୟ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ସହିତ କଥା ଲାଗିଥିଲି ଏବଂ ସିଧାସଳଖ ତାଙ୍କର ହଳଦୀପାଲି ବାସଭବନକୁ ଆସିଥିଲି ଏବଂ ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସେ ଚାହିଁନଥିଲେ, କିନ୍ତୁ ରେକର୍ଡିଂ ମାଧ୍ୟମରେ ସେ ମତେ କହିଥିଲେ ଯେ କାରଣ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଶାନ୍ତ ସିଂଙ୍କୁ ଗୋଟେ ସାରା ରାଜ୍ୟରେ ପରିଚୟ ଦେଇଛନ୍ତି, ତାହା ଏକ ଅଭୁଲା ସ୍ମୃତି ବୋଲି କହିଥିଲେ ଏବଂ ମନ୍ତ୍ରିମଣ୍ଡଳର ଯୋଉ ମନ୍ତ୍ରୀ, ନୂଆ ମନ୍ତ୍ରୀମାନେ ଶପଥ ନେଇଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। କାରଣ ଯଦି ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଭାବେ ସୁଶାନ୍ତ ସିଂ ଯଦିଓ ପରିଚୟ ସୃଷ୍ଟି କରିଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ବୋଲି ସେ ପ୍ରତିକ୍ରିୟା ଦେଇଥିଲେ। ଅନ୍ୟପଟେ ଯଦି ଆମେ କହିବା, ଦେବଗଡ଼ ଠାରୁ ଆରମ୍ଭ କରି ବଲାଙ୍ଗୀର କୌଣସି ପ୍ରକାରର ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସବୁ କାର୍ଯ୍ୟକୁ ସମାପନ କରିବା ପାଇଁ ସେ ଚାହୁଁଛନ୍ତି। ଯାହା ତାଙ୍କର ନିକଟତର ନେତାମାନେ ଅଛନ୍ତି, ଦଳୀୟ କର୍ମୀମାନେ ଅଛନ୍ତି, ସେମାନେ କିଛି ଅସନ୍ତୁଷ୍ଟ ଅଛନ୍ତି, ତାହା ମଧ୍ୟ ମୁଁ ସମସ୍ତଙ୍କୁ ଡାକିବି ଏବଂ ତାଙ୍କୁ ସମସ୍ତଙ୍କୁ ବୁଝାଇ ଦେବି ବୋଲି ମଧ୍ୟ କହିଛନ୍ତି। ଏବଂ ଏଇ ଯୋଉ କିଛି ଗଣମାଧ୍ୟମରେ ଯାହା ପ୍ରତିକ୍ରିୟା ସୃଷ୍ଟି ହଉଛି, ଏହାକୁ ଖଣ୍ଡନ କରିଛନ୍ତି। କାରଣ ସୁଶାନ୍ତ ସିଂ କୌଣସି ପ୍ରକାରର ଅସନ୍ତୁଷ୍ଟ ନାହାନ୍ତି ବୋଲି ସେ ନିଜେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯଦି କହିପାରିବା, ସଂଗଠନ ଦାୟିତ୍ୱ ବଢାଇବା ପାଇଁ ଏବଂ ସଂଗଠନକୁ ସକ୍ରିୟ କରିବା ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଏ ନାହିଁ। ସେ ନିଜେ ନିଜ ସ୍ୱତଃପ୍ରତ ଭାବେ ବିଗତ ଯୋଉ ହୋଇଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସେହି ସମୟରେ ସେ ଇସ୍ତଫା ଦେଇଥିଲେ। କାରଣ 2024 ଯୋଉ ନିର୍ବାଚନ ରହିଛି, 2024 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ କିଭଳି ବିଜୁ ଜନତା ଦଳର ପ୍ରାର୍ଥୀମାନେ ସକ୍ରିୟ ହେବେ ଏବଂ ଦଳୀୟ କାର୍ଯ୍ୟ କିଭଳି ଭାବରେ ଆଗକୁ ଯିବ, ସେଥିପାଇଁ ସେ ସକ୍ରିୟ ଅଛନ୍ତି ବୋଲି କହିଥିଲେ। ଏବଂ ଯାହା ସୁଶାନ୍ତ ସିଂ ଆଜି ସାରା ରାଜ୍ୟ ଦେଖୁଛି, ସେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଗୁଁ ବୋଲି ସେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ମୃଣାଳ, ଯଦି କହିପାରିବା ଆମେ, ତାଙ୍କର କିଛି ସହକର୍ମୀ ଅଛନ୍ତି ଯୋଉମାନେ ଫୋନ ମାଧ୍ୟମରେ, ରେକର୍ଡିଂ ମାଧ୍ୟମରେ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତାହାକୁ ମଧ୍ୟ ସେ କହିଛନ୍ତି ଯେ ସେହି କର୍ମୀମାନଙ୍କୁ ଯଥାଶୀଘ୍ର ସେ ଡାକିବେ ଏବଂ ସମସ୍ତଙ୍କୁ ବୁଝାଇ ଦେବେ। ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ବିକାଶ କାର୍ଯ୍ୟକୁ ଆଗକୁ ନେଇଛନ୍ତି, ତାହାକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ସେ ଆହ୍ୱାନ ମଧ୍ୟ ଦେଇଥିଲେ।
ତେଣୁ ଯେଉଁଭଳି ପ୍ରତିକ୍ରିୟା ଆମେ ଦେଖୁଛେ, ଯେଉଁଭଳି ଭାବରେ ସ୍ପଷ୍ଟ କଥାଟି କହିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ, ଯେଉଁଭଳି ଚର୍ଚ୍ଚା ହେଉଛି ଯେ ସେ ଅସନ୍ତୁଷ୍ଟ ରହିଛନ୍ତି ବୋଲି, ସେ କଥାଟିକୁ ସିଧାସଳଖ ଭାବରେ ସ୍ପଷ୍ଟ ଭାବରେ ସେ କଳିଙ୍ଗ ଟିଭିର ଯେଉଁ ଆଗରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଖଣ୍ଡନ କରିଛନ୍ତି। ମୁଁ ଅସନ୍ତୁଷ୍ଟ ନାହିଁ, ମୁଁ ମନ୍ତ୍ରୀ ରେସ୍ରେ ନଥିଲି। ଯେଉଁଭଳି ଭାବରେ ଦାୟିତ୍ୱ ଦେବା କଥା ମୁଖ୍ୟମନ୍ତ୍ରୀ ସେଭଳି ଗୁରୁଦାୟିତ୍ୱ ସବୁବେଳେ ଦେଇ ଆସିଛନ୍ତି। ଯାହା ସେ ସେତେବେଳେ ଚାହିଁଛନ୍ତି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କହିପାରିଛନ୍ତି। ସେ ପ୍ରକାରର କ୍ଷମତା ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି। ତେଣୁ ସଂଗଠନ ପାଇଁ କାମ କରିବାର ଯେଉଁ ଆବଶ୍ୟକତା ରହିଛି, ସେ କଥାଟି ମଧ୍ୟ ସେ ଦୋହରାଇଛନ୍ତି। ଯେଉଁ ପ୍ରଚାର ହେଉଛି ବା କିଛି ସମର୍ଥକ ଯେଉଁ ଅସନ୍ତୋଷ କଥାଟି ଯାହା କହିଛନ୍ତି, ସେମାନଙ୍କୁ ସେ ବୁଝେଇବେ ବୋଲି ମଧ୍ୟ କଳିଙ୍ଗ ଟିଭି ଆଗରେ ନିଜର ମନ୍ତବ୍ୟ ପ୍ରକାଶ କରିଛନ୍ତି। ବହୁତ ଧନ୍ୟବାଦ ମହେନ୍ଦ୍ର, ଆଲୋଚନାରେ ଅବସର ରହିଥିବା।